ହଁ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବର୍ତ୍ତମାନ ମୁଁ ଯାଉଛି କ'ଣ ଗଛ ଗୋଟେ କାଟିକି ଆଣିବି। ଗଛ ଉଠେଇ ଦେବି, କାଟିକି ଉଠେଇ ଦେବି। କେଉଁ ଗଛଟା କେଉଁଠି କାଟିବି, କେଉଁଠି କେଉଁଠି? ହଁ, ସେ ଆଡ଼େ ଯିବି ନା ଇଆଡ଼େ ଯିବି? ମାଙ୍କଡ଼ କେନ୍ଦ୍ର ଗଛଟା କାଟିକି ଆଣିବି। ସେଇଟା ସରୁ ଅଛି, ନହେଲେ ବେଶୀ ଲମ୍ବାଟା ବୋହି ପାରିବିନି। ରୋଗଟା ମୁଁ ଆଉ ବୋହି ପାରିବି। ଦେଖିପାରୁଥିବେ ଏତେ ଖରା। ସିଆଡ଼େ ଯିବି, ସିଆଡ଼େ ଯିବି ନା କିଆଡ଼େ ଯିବି? ସିଆଡ଼େ ତ ସାଡ଼ ଅଛି, ଇଆଡ଼େ ଯିବି। ମାଙ୍କଡ଼ କେନ୍ଦ୍ର କାଟିକି ଆଣିବି। ସାଙ୍ଗମାନେ ଦେଖିପାରୁଥିବେ ମୁଁ କେମିତି ଲୋକ, ମାନେ ଗଛ କାଟିବାକୁ ଆସିଥିଲି, ଗଛ ନ କାଟିକି ମୁଁ ଘରକୁ ଫେରି ଯାଉଛି। ତ ଏମିତି ଲୋକଟା ମୁଁ ଗଛ କାଟିବାକୁ ଯାଇକି ମୁଁ ସଡ଼କରେ ବୁଲୁଛି। ଗଛ ସଡ଼କରେ କ'ଣ ଗଛ ହେଇଥିବ ନା କ'ଣ? ନହେଲେ ସିଆଡ଼େ ଯିବା। ଇଆଡ଼େ କେଉଁଠି ମିଳିବ ଆଉ ଗଛ? ଇଆଡ଼େ ପଶିଲେ ଥିଲି ତ ଇଆଡ଼େ ଯାଇକି ବାହାରିଲି, ଏଇଠି ବାହାରିଲି, ଆଡ଼େ ଦେଇକି, ହଁ, ସେଇଠି ଦେଇକି ଆସିଲି, ଇଆଡ଼େ ଦେଇକି ପୁଣି ସିଆଡ଼େ ତ ଘର ଅଛି। ମୁଁ ସିଆଡ଼େ କୁଆଡ଼େ ଯିବି? ଏତେ ମୂର୍ଖ। କେଉଁ ଗଛଟା? ଇଆଡ଼େ ତ ଆଉ ଗଛ ନାହିଁ, ଇଆଡ଼େ ତ ଆଉ ଗଛ ନାହିଁ ଇଆଡ଼େ। ଆଉ ସିଆଡ଼େ ଯିବାକୁ ପଡ଼ିବ ପୁଣି। ଆଉ ଇଆଡ଼ରୁ ହିଁ ତ ଆସିଲି, ଗଛଟା ମିଳିଲାନି। ଗଛ ଅଛି କିନ୍ତୁ କାଟିବା ପାଇଁ ମୁଁ ବୋହି ପାରିବିନି, ସେମିତି ଗଛ ପାଇଲି। ଆଉ ଦେଖିବା କେଉଁଟା କାଟିକି ନେଇଯିବା, ମିଳିବ କି ନାହିଁ। ସେଟା କାଟିଦେବି ଚାଲି। ଜଙ୍ଗଲରେ କ'ଣ କରିବା ପାଇଁ? ଗଛ କାଟିବା ପାଇଁ, ହଁ ନା? ହଁ, ଗଛ ଦେଖିପାରୁଥିବେ ମୁଁ ଜଙ୍ଗଲରେ ବସିକି କ'ଣ କରୁଛି। ଗଛ କାଟିବା ପାଇଁ ମୁଁ ଆସିନା। ଆପଣମାନେ ନାଇଁ ଘର ଆପଣମାନେ ଦେଖନ୍ତୁ, ଆଇ ସେ ଦେଖିପାରୁଥିବେ, ଆଇ ସେଇଠି ଆମର ଘର ଥିଲା। ଏଇ ଯେଉଁ କ'ଣ ସେ ରକଡ଼ରେ ଆମ ଘର ଥିଲା, କିନ୍ତୁ ବର୍ଷେ ଥିଲା ସେ। ସେତେବେଳେ ମୋ ମା ଥିଲା, ଏଇଠି ଆମ ଘର ଥିଲା। ଘର ଆଉ ଜଣା ବି ପଡ଼ୁନି, ଏତେ ଜଙ୍ଗଲ। ଏଇଠି ଧାନ ଚାଷ କରିଥିଲେ, ଦେଖିପାରୁଥିବେ। ଏଇଠି ଇଆଡ଼େ ବି ଧାନ ଚାଷ ହେଇଥିଲା, ଇଆଡ଼େ ସବୁ ସିଆଡ଼େ ନାହିଁ। ଇଆଡ଼େ ଧାନ ଚାଷ ହେଇଥିଲା, ଇଆଡ଼େ ଆମର ଚାଷ ହେଇଥିଲା, ଆଉ ସିଆଡ଼େ ତାଙ୍କର ଚାଷ ହେଇଥିଲା, ଆଉ ସିଆଡ଼େ ବି ଧାନ ଚାଷ ହେଇଥିଲା। ଏଇଟା ଏଇ ଇଏରେ ଶୁଣନ୍ତୁ, ଆଉ ଏଇ ଜଙ୍ଗଲ ଭିତରେ ଧାନ ଚାଷ ହେଇଥିଲା ରକମ ଲାଗୁଛି କି? ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତି, କ'ଣ ଆଉ କ'ଣ କହିବି? ହେଁ, ଏତେ ଜଙ୍ଗଲରେ ଦେଖିପାରୁଥିବେ, ଏଇ ଜଙ୍ଗଲ, ସବୁ ଜଙ୍ଗଲ। ଏଇ ଦେଖି, ଏତେ ଜଙ୍ଗଲ ଭିତରେ ଠିଆ ହେଇକି ଦେଖେଇ ଦେଉଛି ଏଇଠି। ଆଉ ସେ ଏଇଠି ଯେଉଁ ବଡ଼ ବଡ଼ ଗଛ ଅଛି ନା, ଏଇ ଛୋଟ ଛୋଟ ଗଛ ଗୁଡ଼ା ଅଛି, ଏଇଠି ବି ଧାନ ଚାଷ ହେଇଥିଲା। ହାଇ ସେଇଠି ସିଆଡ଼େ ବି ଧାନ ଚାଷ ହେଇଥିଲା, ଇଆଡ଼େ ବି ଧାନ ଚାଷ ହେଇଥିଲା। କ'ଣ ଏଇଟା 2 ବର୍ଷର କଥା, ବର୍ଷ 2 ବର୍ଷ ନାହିଁ, ଗତ ବର୍ଷ ନାହିଁ, ହଁ, ଏଇଟା ମିଶିକି 2 ବର୍ଷ ହେବ, 6-7 ବର୍ଷ ହେବ। ଏଠି ଯେତେବେଳେ ମୋ ମା ଥିଲା, ଏଠି ଏଇଠି ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଏଠି ଆମ ଘର ଥିଲା। ଛୋଟିଆ ଗୋଟା ଘରଟା ଥିଲା। ଆମେ ଏଇଟା ଆଉ ସେଠି ମହୁଲ ଗଛ ଅଛି, ମହୁଲ କୁଡ଼େଇକି ଆମେ ଏଇଠି ଶୁଖେଇ ଦେଇଥିଲୁ। ସବୁ ଗୁଡ଼ା ଲୋକ ଗୁଡ଼ା ଚୁଲି ଓଡ଼ିଆ ଲୋକ ଅଛନ୍ତି, ଆମେ ତ ଆଦିବାସୀ ଲୋକ ନା, ଆମେ ଜଙ୍ଗଲ ଏରିଆର ଲୋକ, ଆପଣମାନେ ଜାଣିଥିବେ, ଶିକାରୀ ଲୋକ। ଆଉ ଦେଖିପାରୁଥିବେ ଭାଇ, ସେଠି ଜଙ୍ଗଲ ଅଛି, ସିଆଡ଼େ ବି ମହୁଲ ଅଛି, ଇଆଡ଼େ ଆମର ଅଛି, ସିଆଡ଼େ ତାଙ୍କର ଅଛି, ଇଆଡ଼େ ଗଛ ଅଛି, ମହୁଲ ଗଛ। ଆମେ ମହୁଲ କୁଡ଼େଇକି ନେଇ ଆଣୁ, କିନ୍ତୁ ସେ ଏଇଠି ଆମେ ଶୁଖେଇ ଦେଇକି, ମୂର୍ଖ ଲୋକ। ଆଉ ଏଇଠି ଆମେ ରହିନୁ, ଆମେ ଏଇଠି ଶୁଖେଇ ଦେଇକି ଗଲେ ସେମାନେ ନେବେନି, ସେଥିପାଇଁ ସେମାନେ ଉଠେଇକି ନେଇ ଯାଇଥିଲେ। ଆମର ବହୁତ ଲସ୍ ହେଇଯାଇଛି। କାହିଁକି ନା କାହିଁକି ଆମେ ସିଆଡ଼େ ଆମ ଘର ଥିଲା, ଏଇଠି ଆମେ ମହୁଲ ଶୁଖେଇ ଦେଇକି ଯିବୁ, ରାତିରେ ହଉ କି ଦିନରେ ହଉ। ଆମେ ତ 12ଟା 1, ଏଇନା 11ଟା ହେଇଛି, ଏଇନା ଏଇ ସମୟରେ ଆମେ ଆଉ କିଛି ଦିନ ହେବ ମହୁଲ ହେଇଯିବ। ସେତେବେଳେ ସେଇ ସମୟରେ ଆମେ ଇଏ କରୁଥିଲୁ। ଆମେ ବହୁତ ଖରାରେ ନା, ଏଇଟା ଆମେ ଶୁଖେଇ ଦେଇକି ଘରକୁ ଯିବୁ, ଖାଇବୁ ପିଇବୁ। ବର୍ତ୍ତମାନ ଦେଖିପାରୁଥିବେ, ଏ ଛୋଟିଆ ଗଛଟା ନେଇକି ମୁଁ ପଳେଇ ଆସିଛି। ମୁଁ ଏମିତି ବୋହିଛି ତ, ଏଇଟା କୁରାଢ଼ି ବି ଧରିଛି, ଏଇଟା ବି ଧରିଛି, ମୋବାଇଲ ବି ଧରିଛି। ମୋବାଇଲ ନେବି ଇଆଡ଼େ ରାସ୍ତା ଦେଖିବି, ଏତେ ଜଙ୍ଗଲରେ ଏତେ ନାଟ ଅଛି। ଓ ଏଟା ଘୁରେଇ ଦେବା ଟିକେ, ଏମିତି ବୋଲେ ହେବ। ଅଲଗା ସାଇଡ଼୍ରେ ବୋହିଥିଲି ନା, ଛୋଟିଆ ଗଛଟା ବୋହି ପାରୁନି, ସେଟା ବଡ଼ ଗଛଟା କାଟିକି ମୁଁ କ'ଣ କରିବି? ସେଥିପାଇଁ ମୁଁ ବଡ଼ଟା କାଟିଲିନି। ଇଏ ମୋବାଇଲ ଧରିବି ନା, କ୍ୟାମେରା ଧରିବି ନା, ଆଉ ଗଛ ଧରିବି ନା, ଆଉ ରାସ୍ତା ଦେଖିକି ଚାଲିବି। ଇଆଡ଼େ ସିଆଡ଼େ ଏମିତି ଗଛ ଲାଗିଯିବ ନା।
କାଟି ଦେଉଥିବେ। बहुत ये होती दिक्कत न हो रहा है, क्योंकि ज़्यादा धूप दे रहा है, इसीलिए दिक्कत तो हो रहा है। दिक्कत हो न जाने होने वाला है, आने वाला है, कहाँ जा रहा है, किधर घूम रहा है। ଦେଖିପାରୁଥିବେ, ଏଇଟା ଏଇଠି ଆମ ଘର, ଏଇଠି ଆମ ଘର ପହଞ୍ଚି ଯାଉଛି। ଏଇଟା ହଁ, ସେଇଠି କୋଟା ଦେଖିପାରୁଥିବେ, ଏଇଟା ଅଛି ଆମ ଘର। ହଁ, ସେଇଠି ଆମ ଘର ଅଛି। କି ଗଛଟା କହନ୍ତି, ସେଇଟା ଲଗାଇବା ପାଇଁ ମୁଁ ଇଏ କରୁଛି ନା, ସେଇଟା ଟିକେ ବାନ୍ଧିତେ ପଡ଼ିବ, ନହେଲେ ସେଇଟା ସବୁ ପଡ଼ିଯିବ ନା। ସେଥିପାଇଁ ଟିକେ ଟିକେ ଇଏ କରିକି ପୋତି ଦେଉଛି, ପୋତି ଦେଉଛି।